ବର୍ତ୍ତମାନ ଏବେ ଭାଉଜ ଚୁର ହେଇଛନ୍ତି, ତାଙ୍କୁ ସମସ୍ତେ ଚିମୁଟ।
ହଁ, ଏଇପଟେ ଦେଖାଯାଉଛି ଏତେବେଳେ।
1, 2, 3, 4, 5, 6, 7। ଟିଙ୍ଗିଲୁ ଟିଙ୍ଗୁଲୁ କୁତୁ କୁତୁ।
ଏଇଟା
ଏ ଭାଉଜ।
ଏ ଅନୁକୁ ଧରିଛି ବେ।
ଏବେ ମୁଁ ଖେଳିବି, ସମସ୍ତଙ୍କୁ ଗୁଡେଇ ଗୁଡେଇ ଧରିବି।
ହେଲା, ଫାଇନାଲ?
ହଁ, ଫାଇନାଲ।
ଫାଇନାଲ ତ?
ଫାଇନାଲ। ଇଆଡେ ପଶ୍ଚିମ, ଇଆଡେ ପୂର୍ବ, ଉତ୍ତର, ଦକ୍ଷିଣ।
ଇଆଡେ ଅଣ୍ଡ, ଏପଟେ କାହିଆ, ଏପଟେ ବାଞ୍ଚଲେ କାହିଆ। ଏଇଟା ପତଳା ହେଇଯାଇଛି, ତୁ ସତ କହୁଛୁ, ଦେଖାଯାଉଛି?
ନା, ଦେଖାଉନି।
ମୋ ମୁଣ୍ଡ ଛିଙ୍ଗଲା।
ହଁ, ଦେଖାଉନି।
ଦେଖାଉଛି?
ଦେଖାଉନି।
ଏଇଟା ଧରିଛି ଅନୁକୁ।
ନା, ଧରିନୁ, ଧରିନୁ, ଧରିନୁ।
ଏଟା ହବନି, ଖେଳୁଛି।
ହବନି, ନାଇଁ, ଖେଳର ନିୟମ ସେଇଟା। ହଁ, ଠିଆ।
20, 30, 40, 50, 60, 70, 80, 90, 100। ଭାଉଜ ବଡ଼।
ଭାଉଜ ପଳା, ଭାଉଜ କହୁଛି। ଅନୁ ପଳା, ଅନୁ ପଳା, ଘରୁ ପଳା। ଏଇ କେହି ପିଟିବନି, ନହେଲେ ମୁଁ ଖେଳିବିନି। ମତେ ଚିନ୍ତା ଆସୁଛି ମୋ ଘର ଲୋକ ମତେ ଚିହ୍ନି ପାରିବେ କି ନାହିଁ, ହେଲା ସେଇଭଳିଆ କଥା।
ଚୁଟି କାଟିବୁ ଠିକ ଅଛି।
ହଁ।
ମୁଁ ମନା କରିବିନି, ବାତୁରା ରଙ୍ଗ ଚୁଟି କାଟିବୁନି।
ତ ବର୍ତ୍ତମାନ ମୋର ବିଟୁ ଭାଇ ପୁରା ହେୟାର କଟ୍ କରିଦେଇଛନ୍ତି, ଦେଖିପାରୁଥିବେ, ପୁରା ମାନେ ସିଂହ ଭଳିଆ ଠିଆ ଚୁଟି ମୋର କରିଦେଇଛନ୍ତି।
ଏଇ ଯୋଉ ଆଉଛନ୍ତି ନା 20 ଟଙ୍କିଆ ବାଲା।
ହଁ।
ସେଇଭଳିଆ ଡାକି ଡାକି ଆଇନା, ମୁଁ ଗୋଟେ ଅନୁ ନାଇଁ ଗୋଟେ ରଖିଦେମି, ତୋ ନାଇଁ ଗୋଟେ ରଖିଦେମି ଆଉ।
ଅନୁ, ପିନ୍ଧିବୁ ନା?
ହୁଁ।
ପିନ୍ଧିବୁ?
କୋଉ ବାପା ମାକୁ ସୁନ୍ଦର ଦେଖାଯିବ, ମତେ କାଇଁ ଅସୁନ୍ଦର ଦେଖାଯିବ?
ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, ଟାଇମ୍ ବର୍ତ୍ତମାନ 11ଟା ହେଇଛି। ଆଉ ମୁଁ ଆଜି ଏତେ ଲେଟ୍ରେ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କଲି ନା, ଏଥିପାଇଁ କି ମୁଁ ଗାଧେଇ ପାଧେଇ ହେଇନାହିଁ, ମାନେ ଗାଧୁଆ ପାଧୁଆ ମୋର ହେଇନି। ଆଉ କାଲି ହେଉଛି ଆମର ପଞ୍ଚୁକ, ମାନେ ଡଙ୍ଗା ଭସାଣି, ବୋଇତ ଭସାଣି। ଆଉ ତ ମୁଁ ବର୍ତ୍ତମାନ ଯିବି ଆମର ସେଲୁନ୍ ଯିବି, ଆମ ପାଖ ବିଟୁ ଭାଇଙ୍କ ସେଲୁନ୍କୁ ଯିବି, ଚୁଟି କାଟିକି ଆସିବି, କାରଣ ବହୁତ ବଡ଼ ବଡ଼ ଚୁଟି ହେଇଗଲାଣି। ଆଉ କାଲି ଗୋଟେ ସ୍ପେଶାଲ୍ ପର୍ବ ହେଉଛି ଆମ ଗାଁରେ, ମାନେ ଜାକଜମକ ଭାବରେ ପୂଜା ହେବ, ଆଉ ମାନେ ଅନ୍ନପ୍ରସାଦ ବି ହେବାର ଅଛି। ତ କାଲି ଗୋଟେ ଭଲ ଦିନଟା, ତ ସେଇ ଭଲ ଦିନକୁ ଆଉ ଟିକେ ସ୍ପେଶାଲ୍ ବନାଇବା ପାଇଁ ଟିକେ ହିରୋ ଫିରୋ ଗେଟଅପ୍ ହେଇଯିବି। ତ ସେଥିପାଇଁ ମୁଁ ବାହାରି ସାରିଲିଣି, ଯିବି ସେଲୁନ୍କୁ। ଆଉ ଏପଟେ ବାପା ତାଙ୍କର ଠିଆ ହେଇଛନ୍ତି। ବାପା, ଡ୍ରେସ୍ ଆଣିଦେବ ନା ଏଥର?
କି ଡ୍ରେସ୍?
ଡ୍ରେସ୍ ଅଷ୍ଟମୀ ହେଲାଣି ପରା।
ଆ ତତେ ପରା ଗୋଟେ ଅଣ୍ଟା ଦେଇ ଦେମି ବୋଲି କହିଛି।
ଏ ସେଟା ଗଲାଣି, ପୁଣି ଆଉ ଥରେ କହିମି।
ଏଇ ଯୋଉ ଆଉଛନ୍ତି ନା 20 ଟଙ୍କିଆ ବାଲା।
ହଁ।
ସେଇଭଳିଆ ଡାକି ଡାକି ଆଇନା, ମୁଁ ଗୋଟେ ଅନୁ ନାଇଁ ଗୋଟେ ରଖିଦେମି, ତୋ ନାଇଁ ଗୋଟେ ରଖିଦେମି ଆଉ।
ଅନୁ, ପିନ୍ଧିବୁ ନା?
ହୁଁ।
ପିନ୍ଧିବୁ?
କୋଉ ବାପା ମାକୁ ସୁନ୍ଦର ଦେଖାଯିବ, ମତେ କାଇଁ ଅସୁନ୍ଦର ଦେଖାଯିବ? ମୋର କିଛି ରୁଷିଆର ନାହିଁ।
ରୁଷିବୁନି ତ? ରୁଷିବୁନି ତ?
ଦେଖ।
ତାହେଲେ ତ ତୋ ଘରୁ ଫୋନ୍ ମାରିକି କହିଦେ, ବାପା ଗୋଟେ ଅଣ୍ଟା ଦୂରି ପଠାଅ, ତମ ଜଇଁ ନାଇଁ କି ମୋ ନାଇଁ ଗୋଟେ ଅଣ୍ଟା ଦୂରି ପଠାଅ।
ତାପରେ ଯେତିକି ସଖ୍ୟ ପାଇବା ସେତିକି ଦବ ନା, ତୋ କଥା ଅନୁସାରେ ସେ କଣ 5000 ଟଙ୍କା ଜିନିଷ ଯଦି ତୁ ଖୋଜିବୁ ସେ ଦବ ନା କଣ?
କାହିଁକି?
କାହିଁକି ଦବ?
ମୁଁ କ'ଣ ଖୋଜୁଛି ନା? ତମେ ଏଠି ଗୋଟେ ଅଣ୍ଟା ଦୂରି ଦେଲ, ତାଙ୍କ ଘରୁ ଗୋଟେ ଅଣ୍ଟା ଦୂରି ଆସିବ। ଦିଟା ଅଣ୍ଟା ଦୂରି।
ତାଙ୍କର ତାହେଲେ ଅଣ୍ଟା ଯଦି ନ ଦେବେ ତାହେଲେ କିଛି ଦେବେନି ତାପରେ।
କିଛି ନଜର ନାହିଁ।
ହୁଁ।
ବାସ୍।
ଫୋନ କରିକି କହିବ କାହିଁକି?
ଆଁ?
ଫୋନ କରିକି କହିବ କାହିଁକି?
କାହିଁ ଫୋନ କରିବ?
ଓହୋ, ଦେଇକି ତମେ କିସ ଦଉଛ ଏଥର କିସ ଫାଇନାଲ?
କିଛି ଦେବାର ନାହିଁ। ତୋର ଗୋଟେ ଅଣ୍ଟା ଦୋରି, ଅନୁର ଗୋଟେ ଅଣ୍ଟା ଦୋରି।
କି ହେଲା ହସୁଛୁ? ତ ଖିଆ ପିଆ ଆମର ସରିଗଲାଣି। ଇସ୍, ମୋ ମାର କିସଟା ଜାଣୁଛ?
ଟକ ଭେଣ୍ଡି।
ଟକ ଭେଣ୍ଡି ମୁଁ ଆଣିଥିବା ଟକ ଭେଣ୍ଡି ଏପର୍ଯ୍ୟନ୍ତ ସରିନାହିଁ।
ହଁ।
ତୁ ଆଣିଥିଲୁ ନା?
ଆଉ ମୁଁ ଆଣିନି।
ତୁ ଆଣିଥିଲୁ, ସରିଲାଣି।
ସରିଲାଣି। ମୁଁ ଆଣିଥିବା ଟକ ଭେଣ୍ଡି ସରିଲାଣି। ଏଇଟା କାହାର ଟକ ଭେଣ୍ଡିଟା? ଏଇଟା ବାପା ଆଣିଥିଲେ।
ଏଇଟା ବାପା ଆଣିଥିଲେ।
ଓହୋ, ଆଉ ଅନୁ ଯୋଉ ଆଣିଥିଲା, ଅନୁ ତ ଆଣିନାହିଁ, ତମେ ଆଣିଥିଲ ବୋଧେ?
ହୁଁ।
ତମେ ଆଣି ଓହୋ,
ଆମର ଗଛରେ ଏଇଠି।
ଛାତ୍ର।
ତ ଚାଲିଛି, ମାନେ ଚାଲିଛି କ'ଣ, ଖିଆ ପିଆ ତ ସରିଲାଣି। ଏପଟେ ବି ଆମର ସାଇକେଲ ପ୍ରସ୍ତୁତ ହେଇକି ରହିଲାଣି, ସାଇକେଲ ଖୋଲିକି ତାପରେ ଯିମି ଆଉ।
ଚୁଟି କାଟିବୁ ଠିକ ଅଛି।
ହଁ।
ମୁଁ ମନା କରିବିନି, ବାତୁରା ରଙ୍ଗ ଚୁଟି କାଟିବୁନି।
哎呦我的妈！
ଚୁଟି କାଟିକି ଆସିବୁ ମୁଁ।
ସାଇଜ
ସାଇଜ କରିକି ଆସିବୁ।
କାଲି ପରା ଗୋଟେ ବଡ଼ ଦିନ, ଭଲ ପର୍ବ।
ବେଶୀ ଚୁଟି କାଟିବୁନି, ଅଳ୍ପ ଚୁଟି କାଟିବୁ, ସାଇଜ କରିକି ଆସିବୁ।
କାଲି ପରା ଗୋଟେ ଭଲ ପର୍ବ।
ବେଶୀ ଚୁଟି କାଟିଲେ ନାଣ୍ଡରା ଦେଖାଯିବ ନା।
ନା, ଗୋଟେ ଭଲ ଡିଜାଇନ ଷ୍ଟାଇଲ।
କୁକୁଡ଼ା ରଙ୍ଗ ଖଣ୍ଡିଆ ଚୁଟି କାଟିବୁନି।
ହଉ।
ଯଦି କାଟିଦେବୁ, ମୁଁ ଆସିଲେ ଖୁର ନଗେଇ ଚାଞ୍ଚି ଦେବି।
ପନିକିର ନହେଲେ କାଟିଦବ ହେଲା।
ସେ ଯୋଉ ଭୁବନେଶ୍ୱର ଆଣିଛୁ ନା କଇଁଚି ରଙ୍ଗ ପନିକିଟା, ସେ ପନିକିରେ ରାମ୍ପି ଦେବି, ମୁଣ୍ଡଟା ପୁରା ଅଧା ନଡା ଅଧା ଖଣ୍ଡା କରିଦେବି।
ହଁ। ହେଲେ ଭୁବନେଶ୍ୱର କେ ପନିକିଟା ହେଇଛି? ଓହୋ, ମୋ ମାର ହାତ କଟି ଯାଇଥିଲା ନା ଅନୁର ହାତ କଟି ଯାଇଥିଲା କଣ?
ମୋର କଟିଥିଲା।
ସେଇ ପନିକିର।
ଏଇ ସୁନସୁନା ଶାଗ କାଟୁଥିଲି, ଯାଇଥିଲା ଫାଳେଇ।
ଓହୋ, ନୂଆ ପନିକିର ହାତ କଟିଗଲା।
ହୁଁ।
ଆଉ ପନିକି କାହାର ବେ? ମୋର ଭୁବନେଶ୍ୱରରୁ ଆଣିଛି, ଭୁବନେଶ୍ୱର ପନିକି ଆଉ।
ସେଟା ଆଣିଥିଲି ହେଲେ ଭୁବନେଶ୍ୱର ନାଁ ରହିଛି, ଆମ କପ୍ତି କଣ ପନିକି ନାହିଁ ନା?
କପ୍ତି ବଜାର ପୁରା କପ୍ତି।
ଏ ଛେଳି କଟା ପନିକି ବି ସୁଦ୍ଧା ଅଛି।
ଶୁଣ, କପ୍ତି କଥା କାହିଁକି କହିଛି, ଭୁବନେଶ୍ୱର କଥା କାହିଁକି କହିଛି?
ବେ ଯେତେ ନାଁ ବଢାଏ ନା କଣ ହବ, ଇଆଡୁ ଜିନିଷ ଗଲେ ସିଆଡେ ବିକ୍ରି କରୁଛି।
ହଁ।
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 ବଜାର ସହର କ୍ୟାପିଟାଲ ମାନଙ୍କର ଲାଖ, ମହୁ, ଝୁଣା, ଇଏ ଏଗୁଡ଼ା ସବୁ ଜିନିଷ ମିଳୁଛି ନା ବେ? ଏଇ ଆମ ଜଙ୍ଗଲୀ ଜିନିଷ ଗଲାବେଳକୁ ସେମାନେ ବିକ୍ରି କରୁଛନ୍ତି।
ହଁ, ତମ ସାଙ୍ଗରେ ଟିକେ କଥା କହିପାରିବ କଣ?
କଥା କାହିଁ କହୁଛୁ କି? ଭୁବନେଶ୍ୱର ସବୁ ଜିନିଷ ତିଆରି ହଉଛି। ଭୁବନେଶ୍ୱରଟା କଣ ସେଠି ଆପେ ସେ ଲୋକଗୁଡ଼ା ସେଇଠି ଏକାରେ ଆଉ କେନେ ବେଶୀ ଆମ ଏଇ ଗାଁ ଗହଳି ଲୋକ ଯାଇ ଭୁବନେଶ୍ୱର
ଏଠୁ ଗଲେ ସେଠି ବିକ୍ରି ହୁଏ।
ଏଠି ଗଲେ ସେଠି ବିକ୍ରି ହବ। ଯାଉ, ଭୁବନେଶ୍ୱର ନାଁଟା ତ ବଡ଼।
ହୁଁ, କ୍ୟାପିଟାଲଟା ଆଉ।
କ୍ୟାପିଟାଲ। ମୋ ବାପା ପରା 20 ବର୍ଷ କାଟିକି ଯାଇଛି, ବାଘ ଦେଖୁଛୁ କି ସେ?
ସେଇଥିପାଇଁ ବାପ ପୁଅଙ୍କର କଲିଜାଟା ଏଡ଼େ ମୋଟା।
ଆଉ
ନାଇଁ, ଏତେ ଦିନ ରହିକି ଆଇଲ, କେହି ଗୋଟେ ବାସିନ୍ଦା ହେଇପାରିଲାନି, କୋଉଠି ଗୋଟେ ଜାଗା ବାଡି କରିନି।
ମୋ ବାପା ପରା ଜାଗା ରଖିଛି ଏପର୍ଯ୍ୟନ୍ତ।
ଅଛି ଜାଗା।
ଥାଉ।
ଆଉ ଅଛି, ନାହିଁ ବୋଲି କାହିଁ କହୁଛୁ?
ରଖିକି ଲାଭ ବିଲୁଆ କୁକୁର ସିଆଡ଼େ ଭୋଗିଲେ, ତମେ ହେ ଜାଗା ରଖି ଆମର କୋଉ ମୂଳକୁ ଲାଭ କନା?
ରଖିକି ଲାଭ କିସ?
ଆମର ଯଦି ସେ ରଙ୍ଗ ଛୁଆଟା ହେଇଥାନ୍ତା, ସେଠି ରହିଥିନେ। ତମେ ରହିବ ଯଦି କହୁନ, ଯାଇକି ତମ ମା।
ହଁ, ମୁଁ ରହିମି, ହଁ, ରହିମି।
ଯାଇ ରହୁନ।
ଚାଲ।
ହେଲା।
ଜାଗା ଚିହ୍ନ ଦବ।
ଘର ଦେଇ ଘର କରିକି ରହୁନ।
ହଁ, ଜାଗା ଚିହ୍ନ।
ଜାଗା ଚିହ୍ନଟେ ଦେଇଦିଅ, ମୁଁ ଘର କରିଦେବି।
ଯାହା ଘର କରିକି ରହିବଟା।
ହେଲା ତ?
ଚାଲ, କେଦିନ ଯିବା ଚାଲ।
କେଦିନ ଯିବା ଚାଲ।
ଯିବ ଦିନେ ଆଉ।
ଦିନେ କିସ?
ଜ୍ୟୋତିଷ ଡାକିକି ଏଠି 30 ବର୍ଷ ହେଲା ତମେ ଡିସାଇଡ୍ କରିନ।
ମୋ ହଉଛି ଛୁଟି ଅଛି ନା, ଏଇ ଦୁର୍ଗା ପୂଜା ଛୁଟିରେ, ଦୁର୍ଗା ପୂଜା ଛୁଟିରେ ଗଲନି।
ନା, ଏଇ ଏକ୍ସ ମାସ ଛୁଟି ଅଛି 10 ଦିନ, ଚାଲ।
ଚାଲ।
ଚାଲ ଚାଲ।
ଜାଗା ଚିହ୍ନଟା ଦବ, ମୁଁ ସେଠି ଘର କରିବି, ଚାଲ। ତ ବର୍ତ୍ତମାନ ମୋର ବିଟୁ ଭାଇ ପୁରା ହେୟାର କଟ୍ କରିଦେଇଛନ୍ତି, ଦେଖିପାରୁଥିବେ, ପୁରା ମାନେ ସିଂହ ଭଳିଆ ଠିଆ ଚୁଟି ମୋର କରିଦେଇଛନ୍ତି। ଆଉ ମାନେ ସବୁଥର ଭଳିଆ ଏଇଥର କିନ୍ତୁ ମୋର ମାନେ ବହୁତ ପରଫେକ୍ଟଲି ମାନେ କଟ୍ ହେଇଛି। ଆଉ ଏଇଟା ପରଫେକ୍ଟଲି ଏଥିପାଇଁ ହେଲା କି ମୁଁ ଆସିଲିଣି 11ଟା ବେଳୁ, କିନ୍ତୁ ମୁଁ ଯାଉଛି 1:30 ହେଲାଣି, ମାନେ 1:30 ହେଲାଣି। ମୁଁ ଏବେ ବର୍ତ୍ତମାନ ଘରକୁ ଯିବି। ମାନେ ମୋର ଦୁଇଟା କାମ ହେଲା, ଦୁଇଟା କାମ ମ୍ୟାକ୍ସିମମ୍ ମୋର ଅଧଘଣ୍ଟେ ଭିତରେ ସରିଯିବା କଥା। ଅପେକ୍ଷାର ଫଳ ବହୁତ ମିଠା, ତ ମୁଁ ଅପେକ୍ଷା କରିକି ରହିଲି। ଆଉ ବହୁତ ହି ସୁନ୍ଦର ଗୋଟେ ନୂଆ ହେୟାର ଷ୍ଟାଇଲ୍ ଆପଣମାନଙ୍କୁ ମାନେ ପଦାର୍ପଣ କରିକି ଦେଲେ ଆମର ବିଟୁ ଭାଇ। ଆଉ ଏଇଟା ସବୁ ବ୍ଲଗ୍ରେ ଆପଣମାନେ ଏବେ ଜାଣିପାରିବେ ନିହାତି ଭାବରେ, ମାନେ ପୁରା ୟୁନିକ୍ ଷ୍ଟାଇଲରେ, ମାନେ ନୂଆ ଷ୍ଟାଇଲରେ ଗୋଟେ ହେୟାର କଟ୍। ମାନେ ମୋ ଘର ଲୋକ ମୋତେ ଚିନ୍ତା ଆସୁଛି, ମୋ ଘର ଲୋକ ମୋତେ ଚିହ୍ନି ପାରିବେ କି ନାହିଁ, ଏଇଭଳିଆ କଥା। ତ ହେୟାର କଟ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋର ତ ହେୟାର କଟ୍ ସରିଗଲା, ଆଉ ଏବେ ମୁଁ ଘରକୁ ଯାଉଛି। ଘରକୁ ଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଘରେ କ'ଣ ହେଉଛି କ'ଣ ନାହିଁ ବୋଲି। ନା କଣ ବିଟୁ ଭାଇ?
ଆଜ୍ଞା।
ରେଡି, ମାଡ଼ି ଚାଲ। ତ ଆଜି ହେଉଛି ରବିବାର, ଆଉ ଆମର ସବୁ ପିଲା ଆସିକି ରହିଗଲେଣି। ଆଜି ସମସ୍ତେ ମନ କରୁଛନ୍ତି କି ଟିକେ ଖେଳିବେ ଲୁଚକାଳି ଖେଳ, ମାନେ ପିଲାବେଳର ଟିକେ ସ୍ମୃତିକୁ ମନେ ପକାଇବା ଆଉ ଲୁଚକାଳି ଖେଳିବା। ତ ଆମର ପିଲାମାନେ, ଆମର ବାୟା ଭାଇ, ବାୟା ଭାଇ ଖେଳିବୁ ନା ବେ? ଖେଳିବୁ? ବାୟା ଘାୟା ଆମର ଦି ଭାଇ, ଆଉ ଏପଟେ ଛୁଆ ଖେଳିବ। ଅନୁ ଖେଳିବ ନା ଆମ ସାଙ୍ଗରେ? ହାଁ, ଖେଳିବ? ଅନୁ ବି ଖେଳିବେ। ମା ଖେଳିବ ନା ଖେଳିବନି?
ତମେ ଛୁଆ ସବୁ ଖେଳ, ମୁଁ କଣ ଗୋଟେ ଖେଳିବି?
ଖେଳିବନି? ମା ସେପଟେ ଆମର ଚାଉଳ ପାଛୁରୁଛନ୍ତି। କାଲି ହେଉଛି ଆମର ପଞ୍ଚୁକ, ଆଉ ଚାଉଳ ପାଛୁରୁଛ କ'ଣ ପାଇଁ ମା? ନୂଆ ଧାନରେ କ୍ଷୀରି ହେବ, କ୍ଷୀରି ହେଇକି ଠାକୁରଙ୍କ ପାଖରେ ଭୋଗ ଲାଗିବ।
ତ ସେଥିପାଇଁ ଆମ ନୂଆ ଚାଉଳ ଭଙ୍ଗା ଚାଲିଛି, ଦେଖୁଛନ୍ତି ତ ଆପଣମାନେ। ଆଉ ଏପଟେ ଆମର ଅନ୍ଧ ପୁଟୁଳି ଖେଳିବା ପାଇଁ ସବୁ ପ୍ରସ୍ତୁତ ହେଇକି ରହିଗଲାଣି। ଆଜି ଖେଳିବୁ ଦେଖିବା ଆଜି କିଏ ଜିତୁଛି। ତ ପୁରୁଣା କଥାକୁ ଟିକେ ମନେ ପକେଇକି ଆଜି ଟିକେ ଖେଳିବା ନା କ'ଣ ଅନୁ? ଖେଳିବୁ? ଯଦି ତୁ ହାରିଲୁ?
ଯିଏ ହାରିବ ତା ଗୁଗୁର ମଣ୍ଡା।
ହାର ଜିତି ସମସ୍ତେ ଜିତି।
ହଁ।
ଯିଏ ହାରିବ ସେ ଗୁଗୁର ମାଣ୍ଡିବ।
ସେ ଆମ ଚୁଟିଟା କେରେ ଦେଖାଯାଉଛି? ଭଲ ଦେଖାଯାଉଛି ନା?
ଗଞ୍ଜାର ଦେଖାଯାଉଛି ମତେ।
ଗଞ୍ଜାର କାହିଁ ଦେଖାଯାଉଛି ନା? ମୁଁ ଜେଲ୍ ମାରିଛି, ସେଇଥିପାଇଁ ଗଞ୍ଜା ଭଳିଆ ଦେଖାଯାଉଛି।
ସେଇ ବା ଗଞ୍ଜାର ଦେଖାଯାଉଛି। ପଛରେ ଆହୁରି ଗୋଟେ ଅଛି।
ଶୁଣୁ ଶୁଣୁ, ଯିଏ ହାରିବ ସିଏ କ'ଣଟା ଦବ କହ?
ସେ ଗୁଗୁର ମାଣ୍ଡିବ।
ଗୁଗୁର ମାଣ୍ଡିବ? ମାଣ୍ଡିବୁ ନା ଯଦି ହାରିଲୁ?
କହ।
ମାଣ୍ଡିବୁ ନା?
ନା।
ସିଏ ତ ଖୁସିରେ ଖାଲି ଗଡ଼ି ପଡୁଛୁ। ଆଉ କେମିତି କ'ଣ ଖେଳ ହେଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ ଆଗକୁ କିଏ ଜିତୁଛି, କିଏ ହାରୁଛି, ଆଉ ଆପଣମାନେ କେତେ ମାତ୍ରାରେ ଏନ୍ଜୟ କରୁଛନ୍ତି ଆଉ ଆମେ କେତେ ମାତ୍ରାରେ ଏନ୍ଜୟ କରୁଛୁ, ଆପଣମାନେ ନିହାତି ଭାବରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଏବେ କଣ୍ଟିନ୍ୟୁ କରିବା ଖେଳ, ନା କ'ଣ ଅନୁ? ରେଡ଼ି।
ତ ବର୍ତ୍ତମାନ ଆମର ଏଠି ଅନ୍ଧପୁଟୁଳି ଖେଳ ଚାଲିଛି। ଲିପୁନ ଭାଇ ଅନ୍ଧପୁଟୁଳି ଖେଳୁଛନ୍ତି।
ମୁଁ ପାର୍ଟିସିପେଟ୍ ହେଇଛି ବେ, ଦେ ପକା।
ଭାଉଜ ବି ଖେଳୁଛନ୍ତି।
ଶିବୁ ନାହିଁ ବୋଲି ତାର ଚପଲ ଦିଆହେଇଛି ହେଲା।
ଆସିବ, ତାର ଚପଲ ଦିଆଯାଇଛି ହେଲା। ଭଗବାନ ଦଉଛି।
ହଁ।
10, 20, 30, 40, 50, 60, 70, 80, 90, 100। ତୁ ପଳା।
ତୁ ପଳା ପଳା ପଳା, ଘରକୁ ପଳେଇବି।
10, 20, 30, 40, 50, 60, 70, 80, 90, 100। ଭାଉଜ ପଳା।
ଭାଉଜ ପଳା, ଅନୁ ପଳା, ଅନୁ ପଳା, ଘରୁ ପଳା।
10, 20, 30, 40, 50, 60।
ଏଇଟା ଭୁଲ କଣ? ଆଉଥରେ କଣ? ଆଉଥରେ କଣ?
10, 20, 30,
ହଁ। 40, 50, 60, 70, 80, 90, 100। ଏଇ ଶିବୁ ପଳା।
ସେ ଏଇଠି ଠିଆ ହେଇଛି।
ତାପରେ ଏଇଟା 10, 20,
30, 40, 50, 60, 70, 80, 90, 100।
ଏ ମା, 10।
Money, money, hi fi money, hi fi money.
ଏଇ ସତ କଥା, ମୁଁ ଚୋର ଯେ, ବାକି ମତେ ଖେଳ ବିଷୟରେ ଟିକେ ବୁଝା। ମୁଁ ମାନେ କିଛି କଣ ବାହାଦୁରୀ ମାରି ସିନା କହିଦେଲି ର, ମୁଁ ବାହାଦୁରୀ ମାରି ସିନା କହିଦେଲି ମୁଁ ଖେଳିବି ବୋଲି, କିନ୍ତୁ ଜାଣିନାହିଁ।
ହୁଁ, ମୁଁ ଆଖି ବୁଜିବ, ତୁ ଖୋଜିବୁ କିଏ କେଟା, କିଏ କେଟା, ଖୋଜିବୁ, ଯାହାକୁ ଧରିବୁ ତା ନାଁ କହିବୁ, ବୁଝିଲୁ ନା?
ତା ନାଁ କହିବୁ ଯା।
ହଁ, ତୁ କେରେ ଜାଣିବୁ?
ବାଇଆ ଘାଇଆ, ତମ ଦିଟାକୁ ଆଗେ ଧରିବି। ଏଇ ଟିକେ କ୍ଷୀର ବାନ୍ଧିବୁ।
ତତେ କେହି ଧରା ଛୁଆଁ।
ବଙ୍କା ହେଲା ମନି, ବଙ୍କା ହେଲା। ଏ ସେଟଟା ଟିକେ ଲୁଜ୍ କର।
ପିଟିବ ପ୍ରବଳ।
ଏଇ କେହି ପିଟିବନି, ନହେଲେ ମୁଁ ଖେଳିବିନି।
ପ୍ରବଳ ପିଟିବାର।
ଏଇଟା କେତେ ଆଙ୍ଗୁଳି?
5ଟା।
ଏଇଟା?
10ଟା।
1, 2, 3, 4, 5, 6, 7। ଟିଙ୍ଗିଲୁ ଟିଙ୍ଗିଲୁ କୁତୁ କୁତୁ।
ଏଇଟା
ଏ ଭାଉଜ।
ଏ ଅନୁ, ଅନୁକୁ ଧରିଛି ବେ। ହଁ, ଦେଖାଯାଉଛି ପୁରା କଷିକି ବାନ୍ଧ ହେଲା। ଆକ୍ଚୁଆଲି ମୁଁ ଗୋଟେ ସତ କଥା କହିବାକୁ ଚାହୁଁଛି ଯେ ମୋର ଟିକେ ଦେଖା ହଉଥିଲା, କିନ୍ତୁ ଏଇଟା
ଏଇ ଚିଟିଂ କରୁଛି, ଚିଟିଂ କରୁଛି।
ଏଟା ହବନି, ଏଟା ହବନି, ଏଟା ହବନି।
ଚୁରା, ତୋତେ ଖେଳ ସରିଥିଲେ କହିଥାନ୍ତୁ। ଆଉ ଥରେ ଏଇଟା ଅଣ୍ଡଟା ସେଥିରୁ। ତୁ ଖେଳ ସରିଥିଲେ କହିଥାନ୍ତୁ। ଅଣ୍ଡ ନେଇକିନା ର ର ବେ, ମୁଁ ଦେଖି ସାରେ। ମୁଁ ବି ତଳ ବାଟେ ଦେଖାଯାଉଛି ରେ। ମୋ ମୁହଁରେ ପାଟରେ।
ଆହୁରି ଟିକେ ଟାଇଟ୍ କରି ବାନ୍ଧ, ଢିଲା ଦେଖାଯାଉଛି।
ହେଇଛି। ନା ବା, ମୋ ମୁଣ୍ଡ କାଟିବ। 10ଟା।
1, 2, 3, 3, 3। ମାମୁଁ ଘର କୁଆଡେ ହେଲା?
ଏଇପଟେ।
ମାମୁଁ ଘର କୁଆଡେ?
ଏଇପଟେ। ଏଟା ହବନି, ଖେଞ୍ଚୁଛି।
ହବନି ନାଇଁ, ଖେଳର ନିୟମ ସେଇଟା।
ଏ ମୁଁ ନାକୁ।
ଏ ତାଙ୍କ ପାଉଁଜଟା ଶୁଣା ହଉଛି ନା, ସେଥିପାଇଁ।
ମଧୁର କରିଦଉଛୁ।
ମୋ ନାକ ପୁରାଟା ଖସିଗଲା ବେ।
ଓହୋ ଓହୋ।
ଏଇନା ଦେଖିବ ଜଣ।
ନା, ଏଇଟା ଫାଇନାଲ ତ ବାସ୍ନା ବାଜିଲା, ପାଉଡରିଆ ବାସ୍ନା ବାଜିଲା।
ନା ନା, ତାଙ୍କ ପାଉଁଜଟା ଶୁଣା ହଉଛି, ସେଥିପାଇଁ ହଁ ନା।
ପାଉଁଜଟା ଶବ୍ଦ ହଉଛି। ତାପରେ ସିଏ ଆସିବ ନା, ସେ ମେକଅପ୍ ନେଇକି ମେଞ୍ଚେ ଖଣ୍ଡେ ଆସିବ, ବୁଝିଲା? ସେ କିଏ କଣ ଖେଞ୍ଚୁଥିଲା? ଏଇ ଖେଞ୍ଚୁଥିଲା କିଏ?
କୁନୁ।
କୁନୁ, ଏଇଟା ପରା ତୁ କାଠିରେ ଧରୁଛୁ।
ହେଟା ମୁଁ ଏବେ ଧରିନି।
ହଁ, ଏବେ ଧରିନି। ଶଳା, ସେତେବେଳେ ସିନା ଚିଟିଂ କରି ଜିତିଥିଲି, ଏଇନା ସିରିୟସଲି ଜିତିଛି ହେଲା। ଏଇ ଅନୁର, ବାନ୍ଧ, ମୁଁ ବାନ୍ଧିବି ଟାଇଟ୍ କରିକି।
ଡାମ୍ଫୁଣଟା ଆଣୁନ।
ତମ ହାତରେ ବାନ୍ଧ।
ର, ଡାମ୍ଫୁଣଟା ଆଣ।
ମୁଁ ଏବେ ଯେ ଖେଞ୍ଚୁଥିଲା, ମୁଁ ତ ଏଇଟା କଦଳୀଟା ମାରିବି ତାକୁ, କଦଳୀ ଚୁପା ମାରିବି ତାକୁ।
ମନେ ବାନ୍ଧେ।
ନା, କିଛି ଦରକାର ନାହିଁ। ହଁ, ଦେଖିବୁ ତଳ ଆଡେ। ଓ, ଏଇଠି ଥିଲୁ ପରା, ଏଇ ବାଟେ ଯାଉଥିଲୁ, ଏଇ ବାଟେ ଯାଉଥିଲୁ, ପୁଣି ମତେ ଚୋର କରିଦେ। ହେଇଗଲା। ହଁ, ଆଉ ଏ ସିଏ ଚୋର ହେଇଛି। ଏବେ ବାୟା ଭାଇ, ଏବେ। ପୁରା ଜୋର ବାନ୍ଧ।
ସେ ନଟିଆ ସେଠି ଅନଉଛି ଡାକ।
ନଟିଆ।
ଖେଳିବୁ ନା?
ନଟିଆ ଖେଳିବୁ ନା? ଏନ୍ଜୟ ଆସୁଛୁ ନା ଖେଳର?
ହୁଁ, ନିହାତି।
ଟାଇଟ୍ ହେଇଗଲା।
ବର୍ତ୍ତମାନ ଏବେ ଭାଉଜ ଚୁର ହେଇଛନ୍ତି, ତାଙ୍କୁ ସମସ୍ତେ ଚିମୁଟ।
ଏଇଟା କେତେ ଆଙ୍ଗୁଳି ଦେଖାଯାଉନି? ପାଞ୍ଚ ଆଙ୍ଗୁଳି।
ଏକ, ଦୁଇ,
ତିନି, ଷ୍ଟାର୍ଟ।
ଜାଡି ଜାଡି ଜାଡି।
ଗେଟ୍ ଆଣି ଦେଲା ତା ଅଣ୍ଡାଳି ଧନ ପିଣ୍ଡା ପିଣ୍ଡା ବାୟାଟା ଉଠିଗଲା।
ନାଇଁ ନାଇଁ, ମାରି ମାରି।
ଏଇ ଲିପୁନ ଭାଇ ଚିଟିଂ କରୁଛି।
ଏ ଭୁଇଁ ଅଣ୍ଡାଳି ମାଛ ଧରିବ।
ନାକଟା ନାଁରେ ଶବ୍ଦ ହଉନି।
ଗାଇଆକୁ ଧରିଛି, ଗାଇଆକୁ।
ଏଇଟା କେତେ ଆଙ୍ଗୁଳି? ପାଞ୍ଚଟା। 1, 2, 3, 4, 5, 6, 7, 8। 8 ହେଇଗଲା। ଖୋଜୁନୁ, ଅଣ୍ଡାର ଠିଆ ହେଇଛୁ। ତୁ ଖୋଜୁ, ଅଣ୍ଡାର କିସ ହଉଛି? ଭୂମି ଚାଲିଆ ଚାଲିଆ। ଅଣ୍ଡା ଖାଇବା ଦିନେ ରାତି ପାଇଦବ।
ତ ଆଉ ଗୋଟେ କଥା ମୁଁ କହି ରଖୁଛି, ଆଉ ଆମର ଘାଇଆ ବଦଳି ଆମର ଶିବୁ ଖେଳିବ, କାହିଁକିନା ଘାଇଆ ଖେଳିକି ପାରିଲାନି, ଖେଳିଥିଲା।
ଏବେ ମୁଁ ଖେଳିବି, ସମସ୍ତଙ୍କୁ ଗୁଡେଇ ଗୁଡେଇ ଧରିବି।
ହେଲା, ଫାଇନାଲ?
ହଁ, ଫାଇନାଲ।
ଫାଇନାଲ ତ?
ଫାଇନାଲ।
ବାସ୍, ଏବେ ନା ନା, ଆଉ ଗୋଟେ କଥା କହି ରଖୁଛି ହେଲା, ମୁଁ କ୍ୟାମେରା ଧରୁଛୁ, ତା ମାନେ ମୁଁ ଏବେ ଖେଳୁନାହିଁ ହେଲା, ମତେ ଧରି ନେବି ହେଲା, ମୁଁ ଚୋର ହେମି ନାହିଁ।
ଆଗେ ତତେ ଧରିବି। ହଁ, ଠିକ ଅଛି।
ବୁଝିପାରିଲୁ? କାରଣ ମୁଁ କ୍ୟାମେରା ଧରୁଛୁ, କ୍ୟାମେରା ଧରତେ ପିଲା ନାହାନ୍ତି, କ୍ୟାମେରା ମୁଁ ଧରୁଛୁ। ଏମାନେ ଅନୁକୁ ଯଦି ଛୁଇଁବୁ ସିଏ ଚୋର ହବ, ଆଉ ଆମର ମନିକି ଯଦି ଛୁଇଁବୁ ସିଏ ଚୋର ହବ। ଘାଇଆଟା ଖେଳି ଶିଖିନି। ଏ ବାଇଆଟାକୁ ଟିକେ ଧର।
ଏ ଦେଖୁନ, ଖେଳିକି କରିଦେଲେଣି। ହଁ ମା।
ଏଇ, ସେ କଡ଼ ଗୁଡ଼ା ଏଇ ରଙ୍ଗ ଦେଲଣି ନା?
ଏଇ ହିଟଲର is ready.
ମାରି ପକେଇମି ଏଠି, ମୁଁ କେତେ କଷ୍ଟ କରିଛି ଜାଣିଛ ନା?
ହଁ, କିଛି ନାହିଁ।
ନା।
ବେଶୀ ବୁଝା, ତୋ ଆଖିର ପଟି ବନ୍ଧା ହବ।
ଆଉ ଟିକେ ବାଙ୍ଗୁରୁ ହଉନୁ।
ଇସ୍। ଛୁଆ, ମଜା ଆସୁଛି ନା ଖେଳିକି?
ମଜା ମାନେ ପ୍ରବଳ, ମୋ ନାକ ଫୁଲ ଖସୁଛି।
ଶିବୁ, ଆଗୁଆ ମୁଁ କହିଦଉଛି, ମତେ ଧରିନେ ମୁଁ ଚୋର ହେମି ନାହିଁ।
ମନେ ଟିକେ
ଖେଳିବୁ ନା ଲୋ?
ହଁ, ମୁଁ ଜାଣିଛି ନା, ତୁ ଦେଖିପାରୁଛୁ।
ଓ ଆଖି ଆଖି ଆଖି, ର ର ର।
ଏଟା ଭଲ ଲୋକଟା, ବୁଝିଲା? ସେ ଦେଖୁଛି ଠିକ।
ଏଇଟା କେତେଟା ଆଙ୍ଗୁଳି କଣ?
ସେ ଜାଣିକି କହିବ ନା କିସ?
ନାକ ଫୋଡୁଆଡୁ ଦେଖାଯାଉଛି।
ସିଏ ଚାଲାକ ମାନେ।
ର ର, ହଉ ଠିକ ଅଛି।
ବେ, ଏଇଟା ପତଳା ହେଇଯାଇଛି, ତୁ ସତ କହୁଛୁ ଦେଖାଯାଉଛି?
ନା, ଦେଖାଉନି।
ମୋ ମୁଣ୍ଡ ଛୁଇଁଗଲା।
ହଁ, ଦେଖାଉନି, ଦେଖାଉନି, ଦେଖାଉନି।
ହଉ ଦେ।
ଖେଳର ଚିଟିଂ କରୁଛ ଶଳା।
ହଁ।
ଏଇ, ତମେ ସିଆଡେ ଯାଅ, ମତେ ସିଏ ଭୁଲ ଛୁଇଁ ଦବ।
ର, ଇଆଡେ ପଶ୍ଚିମ, ଇଆଡେ ପୂର୍ବ, ଉତ୍ତର, ଦକ୍ଷିଣ।
ଇଆଡେ ଅଣ୍ଡ, ଏପଟେ କାଇଆ, ଏପଟେ ବାଙ୍କଲା କାଇଆ।
ହାଏ ରାମ ବାବୁ ବେ, ମୁଁ ବେ, ମତେ ଛୁଉନି। କେତେ ଚୁର ମୁହଁଟା ବେ।
ସେ ଅଡସି ନାଚୁ ନାଚୁ।
ତୁ ଅନୁ ଧୀରେ ବଇଛି ତ ସେଠି।
ଅନୁଭୂତ ମୁଁ ନୁହେଁ ବେ।
ମନ ମାନେ ନା, ମନ ବୁଝ।
ସମସ୍ତଙ୍କୁ ଧରେଇଦେମି। ଲେ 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 ଲେ।
ଲେ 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 ଲେ। ବେ, ମତେ କାଇଁ ଧରୁଛୁ ତୁ? ବେ, ତୁ ସିଆଡେ ସିଆଡେ ଯାଉଛୁ।
ଘର ଉପରକୁ ଗଲେ ହବନି।
କିସ ଅଣ୍ଡାଳୁଛୁ ବେ ସେଠି?
ମୋ କାକଡ଼ ଯେତିକି ମାଣ୍ଡି ଭାଙ୍ଗି ସବୁ।
ନା ନା, ନଖରା ଆମ୍ପୁଡ଼ିଲେ ହବନି। ନା ନା ନା।
ନା, ମନେଇ ବାନ୍ଧ।
ବିନା ଶସ୍ରେ କେନେ ଚୁରା ହେବି ବେ?
କିସ?
ମୁଁ ବିନା ଶସ୍ରେ କେନେ ଚୁରା ହେବି?
ଯଦି ତୋର ୱିକ୍ ପଏଣ୍ଟ ବାହାର କରିଦେଲି ମୁଁ। ତୁ ପରା ହାଇ ବାଟେ ଯାଇଥିଲୁ, ଏ ହାଇ ପଛଟାକୁ ଛୁଇଁଥିଲୁ।
ସେତେବେଳେ କୁହା ହେଇନଥିଲା।
କୁହା ହେଇନଥିଲା।
କିଏ କହ ମୁଁ ଚୁର ହେବିନି? କିଏ କହ ମୁଁ ଚୁର?
ମୋ ପିଣ୍ଡା ଆଉ କେହି ଉଠିବେନି, ମାରି ପକେଇବେ।
ଏ ପାଗିଲି ପାଗିଲି ଖେଳ, ପାଗିଲି କୁଣ୍ଡେଇକି ଧରିବ।
ମୁଁ ଚୁର ହେଇନି କିସ ବେ, ମତେ ଚୁର କରୁଛ?
ତମେ ଯାଅ, ତମ କାମ କର।
ଚୁରୁଣି ହେଇଛୁ ପରା। ତୁ ଚୁର କଥା କିଏ କହୁଛି? ତୁ ଚୁରୁଣି।
ଏଇ, ମୁଁ ଆଉ ଗୋଟେ ରୁଲ କହିଦଉଛୁ ହେଲା, ସବୁ ସିଆଡେ ଯାଅ।
ମୋ ବେଳକୁ ରୁଲ
ହଉ ହଉ ହଉ।
ନା ବେ।
ଆଉ କେନେ ଯିବନି କେ? ତୁ ବୁଲୁନି, ଜଲ୍ଦି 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 ଜଲ୍ଦି, ହଁ, ଜଲ୍ଦି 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 ବୋଲ ବୋଲ। ହଁ, ଆଉ ଥରେ, ଆଉ ଥରେ, ଆହୁରି ଦି ଥର, ଆଉ ଥରେ, ଆଉ ଦି ଥର, ହଁ।
No, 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 no.
ସେ ପିଣ୍ଡା କଡ଼ ଗୁଡ଼ା ସବୁ ଭାଙ୍ଗି ଦେଲେଣି ବେ। ରାସ୍ତା କଡ଼ ଗୁଡ଼ା ସବୁ ଭାଙ୍ଗି ଖସେଇ ପକେଇଲେଣି।
ଏଇ, ସେପଟେ କଥା ଯାଉନ, ସେପଟେ ଯାଉନ।
ପାଣି ଖୋଲ ଖୋଲ, ନଈ ପାଣି ଖୋଲ ଖୋଲ।
ଏଟା ଖେଳର ନିୟମ, ନିୟମ ଏଟା।
ତ ଯାହା ହଉ, ପିଲାଦିନର କଥା କିଛି ସ୍ମୃତି ମନେ ପଡ଼ିଗଲା ଆଉ ବହୁତ ସାରା ଆମେ ଏନ୍ଜୟ କଲୁ। ଆଉ ଆପଣମାନେ କେତେ ଏନ୍ଜୟ କଲେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖିପାରୁଥିବେ, ଆମର ରାସ୍ତା ନୂଆ କରିକି ହେଇଥିଲା, ରାସ୍ତାର ହାଲତ କେମିତିକା। ମାନେ ମୋତେ ତ ଲାଗୁଛି ବାପା ଆସିଲେ ଗାଳି ଦେବେ, କିନ୍ତୁ ସବୁ ଦୋଷ ଆମର ଆମ ଛୁଆ ପ୍ରତି ଯିବ।
କାହିଁକିନା ସିଏ ଯୋଉ ଦୁଲମାଦଲ ହେଉଥିଲା, ଆପଣମାନେ ତ ଜାଣିଛନ୍ତି କେଉଁଭଳି ଭାବରେ ଦୁଲମାଦଲ ସିଏ ହେଉଥିଲା।
କିନ୍ତୁ ବାଜିଲା ବଡ ଜୁସେ।
ହଁ,
ତାକୁ ହାତରେ ବାଜିଛି ବଡ ଜୁସେ।
ତୁ ଉତୁପାତ ହଉଥିଲୁ ବୋଲି ତୋ ହାତରେ ବାଜିଲା।
କୁତୁ କୁତୁ।
କୁତୁ କୁତୁ ନୁହେଁ, ନିଜେ ନିଜେ ପିଟି ହେଇଥିଲା।
କୁତୁ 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 କରିକି।
କିଏ କରୁଥିଲା?
ନଟ ନଟ।
ତୁ ତ ଖେଳି ପାରିବୁନି, ହାଉଲା ଖାଲି ଏଇଠି ଖାଲି ବୁଲିବ, ଏଇଠି ଖାଲି ବୁଲିବ। ରାତି ପାଇ ଯାଇଥାନ୍ତା ତାକୁ ଯଦି ଚୁର କରିଦିଆଯାଇଥାନ୍ତା, ରାତି ପାଇ ଦେଇଥାନ୍ତା ସେ।
ଆଜି ବଢିଆ ମାନେ ମଜା ହେଲା, ଏନ୍ଜୟ ପୁରା ଫୁଲ ହେଲା।
ପୁରା ଫୁଲ ମଜା ହେଲା। ବାଇଆ ତ ଡରିକି ଲାଷ୍ଟରେ ଚୁର ହେଲାନି।
ଚୁର ବି ହେଲାନି।
ଚୁର ହେଲାନି। ଆମେ ଯୋଉ ଖେଳିଲେ କେତେ ଏନ୍ଜୟ କଲ?
ମୋ ଛୁଆ ଦିନର କଥା ମୋର ମନରେ ପଡ଼ିଲା। ତମେ ତ ଏଇଖିଣା ଆଉ ଖେଳ କୁଦ ସବୁ ଭୁଲିଗଲଣି, କାହିଁକି ନା ମୋବାଇଲ ଫୋବାଇଲ ପାଇଗଲଣି। ଆଉ ତମେ ଏଇ ଖେଳ, ଆମ ଭଳିଆ ଖେଳ ତମେ ଖେଳି ପାରିବନି।
ହଁ ଯେ, ଆମେ ଯୋଉ ଖେଳିଲେ କେତେ ଏନ୍ଜୟ କଲ?
ବହୁତ ଏନ୍ଜୟ କଲି। ମୋ ଛୁଆ ଦିନର କଥା ମନରେ ପଡୁଥାଏ।
ମନ୍ଦିର ପଡିଗଲା ଯେ, କିନ୍ତୁ ବାପା ଆସିଲେ ଗାଳି ଦେବେ ଆମକୁ।
ଗାଳି ଦେବେନି, ମଧୁକୁଞ୍ଜ ଧୂପ ଆଣିକି ନା ଧୂପ ବରକୁଳି ଦେଇକି ପୂଜା କରିବେ। ବାପା ଗାଳି ଦେବେ କଣ? ଖାଲି ମୁଁ ଏଇଠୁ ଉଠେ, ବାପା କଣ ତିଆରି କରିଥିଲେ ନା ମୁଁ ତିଆରି କରିଥିଲି?
ଓହୋ, ତ ବହୁତ ସାରା ମଜାମସ୍ତି ହେଲା। ଆଉ ଆପଣମାନେ କେତେ ଏନ୍ଜୟ କଲେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।